ଖଲ୍ଲିକୋଟ ସହରରେ କ୍ରୀଡା ଓ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଓଡିଶା ସରକାରଙ୍କ ପକ୍ଷରୁ ଖଲ୍ଲିକୋଟ ମିନି ଷ୍ଟାଡିୟମ ନିକଟରେ ୪ କୋଟି ୯୨ ଲକ୍ଷ ଟଙ୍କା ବ୍ୟୟରେ ଇଣ୍ଡୋର ଷ୍ଟାଡିଅମ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଯେ ନିମ୍ନମାନର ନିର୍ମାଣ ସାମଗ୍ରୀର ବହୁଳ ବ୍ୟବହାର କାର୍ଯ୍ୟକୁ ଦୁର୍ବଳ କରୁଛି। ସୂଚନା ଫଳକ ବିଧିବଦ୍ଧ ଭାବେ ନ ଲାଗି ଏକ ଅସ୍ଥାୟୀ ଘରେ ଡେରା ଯିବାର ନଜର ଆସିଛି। ପ୍ରତିଦିନ ବହୁ ସଂଖ୍ୟକ ଶ୍ରମିକ ଏହି ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଢିଲା କରି 50 ଫୁଟ ଉଚ୍ଚତା ବିଶିଷ୍ଟ କାନ୍ଥରେ ବିନା ହେଲମେଟ ଓ ସେଫ୍ଟି ବେଲ୍ଟରେ ଜୀବନକୁ ବାଜି ଲଗାଇ ଶ୍ରମିକମାନେ କାମ କରୁଥିବା ଦେଖିବାକୁ ମିଳିଛି। ଏକ ମାସ ହେଲା କାର୍ଯ୍ୟର ଅବଧି ସରିଯାଇଥିଲେ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି ଓ ଏଥିପ୍ରତି ସରକାରଙ୍କର ନିଘା ନଥିବା ଦେଖିବାକୁ ମିଳିଛି। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।